ନମସ୍ତେ, କେମିତି ଅଛନ୍ତି ସମସ୍ତେ? Welcome back to my new Odia blog. ମୁଁ ଚାନ୍ଦିନୀ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ହି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଠାକୁରକୁ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ମୁଁ ଦେଖୁଥିବେ ଆଜି କେଉଁ ସଜବାଜ ହେଇକି କ'ଣ ଇଏ କହୁଥିବେ। ତ ମୁଁ ବର୍ତ୍ତମାନ ରିଲ୍ସ ବନାଉଥିଲି, ସନ୍ଧ୍ୟା ସମୟ ହେଇଗଲାଣି, ତ ଏବେ ବନେଇବିନି। ତ ମୁଁ ବର୍ତ୍ତମାନ କ'ଣ କରିବି ଘରେ, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି କ'ଣ କରୁଛି ଆଉ ଆମ ଘରେ ସବୁ କିଏ କିଏ ଅଛନ୍ତି ଆଜି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ ଘରକୁ ଯାଉଛି। ପଡ଼ି ସାରିଛି ମୁଁ ତୋ ପ୍ରେମରେ। ମୁଁ ଘର ଭିତରକୁ ପଳେଇ ଆସିଲିଣି। ଆମ ପୁଅ ଝିଅ କ'ଣ କରୁଛନ୍ତି ଆମେ ଆପଣ ଦେଖିଲେ ମାନେ ଆମ ପୁଅ ଝିଅ ମାନେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ନୁହଁ? ସେମିତି ନୁହଁ, ମୋ ଦିଦି ଆସିଛନ୍ତି ଆଉ ତାଙ୍କର ଦୁଇ ପୁଅ ଝିଅ ଆସିଛନ୍ତି ଆମ ଘରକୁ। ତ ତାଙ୍କ ପାଇଁ ମୁଁ କ'ଣ ତିଆରି କରିବି, ଆପଣମାନେ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ତ ଜାଣିପାରିବେ ମୁଁ ଆଉ ତାଙ୍କ ପାଇଁ କ'ଣ ରେଡ଼ି କରୁଛି। କେମିତି ଆମେ ଚାଲିଛି ସିରିଏଲ୍ ଦେଖା ଚାଲିଛି। ଫୋନ୍ ଆସିଲାଣି। ଏପଟେ ଚଲେଇ ଦେଇଛି, ଆମେ ଏପଟେ ଶୋଇଯାଇଛୁ।
ହ୍ୟାଲୋ।
ଏପଟେ ଆମର ଚାଲିଛି, ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି, ମେଘୁଆ ପାଗ ହେଇଛି, ସେଥିପାଇଁ ଦେଖାଯାଉନି। ହଁ। ଆମର ଦି ପୁଅ ଝିଅ କ'ଣ କରୁଛନ୍ତି? ମାଇ ଗଡ୍, ଲାପଟପ୍ରେ ସେମାନେ ଦୁଇ ଜଣ କ'ଣ ମୁଭି ନା କ'ଣ ଦେଖୁଛନ୍ତି, ତାଙ୍କର ଦେଖା ଚାଲିଛି ଦୁଇ ଭାଇ ଭଉଣୀର। ହୁଁ ହୁଁ ଏ କ'ଣ କରୁଛୁ ରାକ୍ଷୀ? ରାକ୍ଷୀ, କ'ଣ କରୁଛୁ? କ'ଣ କରୁଛୁ? କାର୍ଟୁନ। ଏ ଭଗବାନ, ସେ କାର୍ଟୁନ ଦେଖୁଛି କହିଲା, ଆଉ ଭଲ କଥା। ହୁଁ, ଶୁଭମ, ତୁ କ'ଣ କରୁଛୁ? ବାह ବାह, ଦେଖ ଦେଖ, ଭଲ କଥା, ଦେଖି ଚାଲ। ଆଉ କ'ଣ ତାଙ୍କର ଚାଲିଛି କାର୍ଟୁନ, କେମିତି ଦେଖିବା ଆମେ ବି ଟିକେ। ଏଇ ଏପଟେ ଲାପଟପ୍ରେ କେମିତି ତାଙ୍କର କାର୍ଟୁନ ଦେଖା ଦୁଖି ଚାଲିଛି ଦୁଇ ଭାଇ ଭଉଣୀଙ୍କର। ଚାଲନ୍ତୁ, ଆମେ କ'ଣ କରୁଛି ସେଇଟା ଦେଖିବା। ଆଉ ମେକ୍ସି ନେଇକି ଆସିଲି, ଚାଉଳ ଏଇଠି ଦେଖୁଥିବେ, ଏଠି ଚାଉଳ ଅଛି ଅଲରେଡ଼ି। ଏବେ ମୁଁ ଏଥିରେ କ'ଣ ତିଆରି କରୁଛି ଆପଣ ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ମେକ୍ସି ଷ୍ଟାର୍ଟ କରୁଛି। ହୁଁ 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 ମାଜେ ମାଜେ। ତ ଏବେ ମୁଁ ଚାଉଳ ଦେଇଦେଉଛି।
दोस्तों, मुझे समझ आ
ମାଜେ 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 ମାଜେ। କିଏ କିଏ ଖାଇବେ ପଳେଇ ଆସନ୍ତୁ ଆମ ଘରକୁ। ଆଜି କ'ଣ ତିଆରି କରୁଛି ଆପଣମାନେ ଦେଖିପାରୁଥିବେ।
दोस्तों, अरे वक्त बर्बाद मत करो।
ये सारा तो एक ही बार में हो जाएगा सर।
मिल गया।
क्या ये है? शेर की कहानी।
थोड़ा थोड़ा करेंगे।
ମୁଁ ଟିକେ ଚୁଲି ଲଗେଇକି ଆସୁଛି, ହେଲା।
ଟିକେ ପାଣି ଦେଇଦେଉଛି ୟାଥିରେ, ଏଥିରେ ପାଣି ଦେଇଦେଉଛି। ଏବେ ଚାଲିବ ମାଜେ ମାଜେ। ଟିକେ ଦେଖିଦେଉଛି ମୁଁ କେତେ ହେଲା, ଆଉ କିଛି ସମୟ ପରେ ହେଇଯିବ।
गुफा बनानी चाहिए और आखिर में ड्रैगन को आजाद
ଲାଗୁନି କ'ଣ ପୁରା।
के साथ जो किया, फिर भी तुम उन्हें बचाना चाहते हो।
ମାଜେ ମାଜେ କ'ଣ ମୁଁ ଆଜି ଟିକେ ହଉନି।
ବେଶୀ ପାଣି ହେଇଗଲା।
ଆଉ ଯେତେ ଅଛି ସବୁ ଯାକ ଦେଇଦେବି, ହେଇଯିବ।
मेरा दम घुट रहा है और लगता है मैं मर जाऊंगा। मेरे ख्याल से।
किसी ने कॉल किया, किसी ने कॉल किया है।
ପିଟି ଦେବି ତ ନାଇଁ, ବୁଝିପାରିବନି, ବୁଝିଲ?
तुम तो अपने घर जा सकती हो ना, वरना कहीं मुझे पानी में छलांग लगाकर तुम्हें बचाने तो नहीं आना पड़ेगा ना?
कोई नहीं जा सकता। हमें गिरा हुआ पेड़ चाहिए।
गिरा हुआ पेड़? अरे हाँ, बिल्कुल।
ହେଇଯାଇଛି।
तुम्हारी दोस्त को
ମୁଁ ତାକୁ ରଖିଦେଉଛି।
तुम्हें पता है हम यहाँ पर क्यों आए हैं?
सवाल तो अच्छा किया है आपने। चलो, जिंदगी का मतलब बताओ मुझे। जंगल में कहीं पेड़ गिरता है, वो भी सीधे मगरमच्छ पे।
ହେଇଯାଇଛି, ବର୍ତ୍ତମାନ ବନା ହବ ପିଠା।
नहीं।
ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କି ମୁଁ କେମିତି ପିଠା ତିଆରି କରୁଛି।
पर हमला तो नहीं करने वाले।
କୁକୁଡ଼ା ଅଲରେଡ଼ି କୁକୁଡ଼ା ମାରି ଦେଇଛି। ଏଇଟା ହବ ଦେଶୀ କୁକୁଡ଼ା ଝୋଳ। କେମିତି ଲାଗିବ ଦେଖିବା ରନ୍ଧା ହେଇସାରିଲା ପରେ। ଅଲରେଡ଼ି ମାରି ଦେଇଛି ମୁଁ। କେମିତି ଦେଖାଯାଉଛି କ'ଣ?
ଏଟାକୁ ଚକଟିକି ମାନେ କି ପିଠାରେ ଦେବୁ।
ହଁ, ଠିକ୍ ଅଛି। ଏ ଦେଖିପାରୁଥିବେ, ମାରି ଦେଇଛି ପୁରା। ଏବେ କାଟିବ ବାବୁ ଆମର। କେମିତି ଅନ୍ଧାର। ଆମ ରାକ୍ଷୀ କୁଆଡ଼େ ଗଲା? ରାକ୍ଷୀ, ରାକ୍ଷୀ, ରାକ୍ଷୀ କୁଆଡ଼େ ଗଲା? ଏଇ ରାକ୍ଷୀ ଏପଟେ ବସିଛି, ଦେଖୁଛି ମତେ।
ହେଇଗଲା ବୋଲବୁ, ଚୁପଚାପ କରି ଆଇବୁ। କରିଦେଲା କଣ କରିଦେଲା, ଚିଡ଼ଚିଡ଼ା ହେଇଯାଉଛି ସେ ବିଏମଟା ବି।
ଏଇ ଆମ ରାକ୍ଷୀ। ଆଉ ଏପଟେ କୁକୁଡ଼ା କେମିତି ରଖା ହେଇଛି, ମାରିକି ଫୋପାଡ଼ି ଦେଇଛୁ। କଟା ହବ, ପାଣି ସେପଟେ ଗରମ ଅଛି।
ଦୁଇଥର ଫୋନ ଆସିଥିଲା ଆଉ କେଆଇସି ଫର୍ମ ଭର, ନହେଲେ
ରାକ୍ଷୀ। ରାକ୍ଷୀ।
ମୋର ହାତରେ ପଇସା ସରିଲେ କରିପାରବି।
ରାକ୍ଷୀ ଦେଖାଯାଉନି ଚେହେରା ତାର, ଆଉ ସେ ଖାଲି କହୁଛି।
ଗଲି ହେଠୁ ହେଟା।
ତ ବର୍ତ୍ତମାନ ମୁଁ ତେଲ ଦେଇଦେଲିଣି ଅଲରେଡ଼ି, ଦେଖିପାରୁଥିବେ।
ସେଇଦିନ ମୋ ସେ ଚାବଲାଟା ବି ଫିକିଦେନୁ ବାବୁ, ଆଉ ସେଟା ଖାଇବୁ କିରେ? କାଇଁଟା?
ଦେଖିବୁ।
ମାଂସ କଟା ସରିଗଲାଣି ଅଲରେଡ଼ି। ଆଉ ଏପଟେ ଚକୁଳି ପିଠା ଦେଖ, ଆମ ରାକ୍ଷୀ ଅଧା ଖାଇଲା ଆଉ ରଖିଦେଇଛି ଅଧା। କିଏ ଖାଇବେ ଆସନ୍ତୁ ପାଇଁ ରଖିଛି ପିଠା ଚକୁଳି। ଆମର ବାହାରେ ରୋଷେଇ ଚାଲିଛି ଆଉ ମୁଁ ବର୍ତ୍ତମାନ ଖାଉଛି ଏଇ ପିଠା। ଦେଖୁଥିବେ, ଚକୁଳି ପିଠା। ବା, ବହୁତ ଟେଷ୍ଟ ଅଛି।
ପିବାର ପିବାର ହେବୁ।
ବହୁତ ଟେଷ୍ଟ ହେଇଛି। ଏପଟେ ମୋ ଦିଦି କ'ଣ କରୁଛି?
ସେଟା ଭିଡ଼ିଓ ବନାଇବା ବ୍ୟସ୍ତ।
ପିତା ଚଲତେ ଦିଅରେ ଲଗେଇ ଦିଅ ଟିକେ।
ମୋର ଖାଇଲୁ। ସେପଟେ ଆମ ଛୋଟ ବାବୁ ବସିକି ଖାଉଛି, ଦେଖାଯାଉନି, ଅନ୍ଧାର ହେଇଛି। ଆଉ ଏପଟେ ବାବୁର ମୋର ଖାଉଛୁ। ଦେଖୁନୁ, ଏଇ ଦେଖନ୍ତୁ ମାଂସ ତରକାରୀ ଆଉ ପୋଟଳ ତରକାରୀ। ଆସନ୍ତୁ ଖାଇବା ପାଇଁ, କିଏ କିଏ ମାଂସ ଖାଇବେ। ଏ ଦେଖନ୍ତୁ ମାଂସ।